ଜୀବନର ରାସ୍ତା ଏତେ ସହଜ ନୁହଁ। ଏଠି ସୁଖ ବି ଅଛି, ଦୁଃଖ ବି ଅଛି, ଚିନ୍ତା ବି ଅଛି, କଷ୍ଟ ବି ଅଛି, ଆତ୍ମୀୟତା ବି ଅଛି ଆଉ ଶତ୍ରୁତା ବି ଅଛି। ଈଶ୍ୱରଙ୍କ ସୃଷ୍ଟିରେ ସବୁକିଛିର ଦୁଇଟି ପାର୍ଶ୍ୱ ଅଛି। ଗୋଟିଏ ବିନା ଅନ୍ୟଟି କେବେ ସମ୍ଭବ ନୁହଁ। ଏଠି କେହି କାହାରି ସୁଖର କି ଦୁଃଖର କାରଣ ନୁହଁ। ଆମ ନିଜ କର୍ମ ହିଁ ଆମକୁ ସୁଖୀ ଆଉ ଦୁଃଖୀ କରାଇଥାଏ। ଆଜି ଆପଣ ଯାହା ବି କରୁଛନ୍ତି, ତା କେବେ ବି ନିଷ୍ଫଳ ହେବନି। ଡେରିରେ ହେଲେ ବି ତା'ର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ବିଜ୍ଞାନ ବି ତ ଏଇ କଥା ହିଁ କହେ ଯେ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅବଶ୍ୟ ହେଇଥାଏ। କର୍ମର ଫଳ ସମୟର ଅଧୀନ। ଆପଣ ଯଦି ନିଆଁରେ ହାତ ଦେବେ, ତାହେଲେ ହାତ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ହେଲେ ଆପଣ ଯଦି ଗୋଟେ ଗଛର ମଞ୍ଜି ମାଟିରେ ଲଗାଇବେ, ତ ସେ ଚାରାରୁ ବଡ଼ ଗଛ ହେଇ ଫଳ ଦେବାକୁ ଅନେକ ସମୟ ନେବ, ହେଲେ ଫଳିବ ନିଶ୍ଚୟ। ଜୀବନରେ ଶୁଭ କର୍ମର ଫଳ ଶୁଭ ଆଉ ଅଶୁଭ କର୍ମର ଫଳ ଅଶୁଭ ହିଁ ହେବ। ଆଜି ଆମେ ଯାହା ଅଛୁ, ଯେମିତି ଅଛୁ, ସେସବୁ ପୂର୍ବ କର୍ମର ହିଁ ପରିଣାମ। ୟାକୁ ହିଁ ତ ପ୍ରାରବ୍ଧ କହନ୍ତି। ହେଲେ ପ୍ରାରବ୍ଧ ପରେ ପୁରୁଷାର୍ଥ ମଧ୍ୟ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନରେ ଆପଣ ଯାହା ହେବାକୁ ଚାହୁଁଛନ୍ତି, ଯାହା ପାଇବାକୁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଥିରେ ପୁରୁଷାର୍ଥର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ତା ସହିତ ଈଶ୍ୱରୀୟ କୃପା ବି। ପ୍ରକୃତି ତ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ, ଆଉ ସେ ପରିସ୍ଥିତି ସହିତ ନିଜ ବିବେକ, ବୁଦ୍ଧି ଆଉ ସାମର୍ଥ୍ୟ ବଳରେ ସାମ୍ନା କରିବା ଆପଣଙ୍କ କାମ। ଜୀବନ ଜୀଇବା ପାଇଁ ଆବଶ୍ୟକ ପ୍ରତ୍ୟେକ ଜିନିଷ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ଅସୀମିତ ଶକ୍ତି ଈଶ୍ୱର ମଣିଷକୁ ଦେଇଛନ୍ତି। ବୁଦ୍ଧି, ବିବେକ, ଜ୍ଞାନ ଆଉ ପୁରୁଷାର୍ଥ ମଧ୍ୟ ଦେଇଛନ୍ତି, ଯାହାର ସତ୍ ଉପଯୋଗ କରି କିଛି ବି ହାସଲ କରାଯାଇପାରେ। ହେଲେ ଆଳସ୍ୟ, ଦୁର୍ବଳତା ଏବଂ କାମକୁ ଟାଳି ଚାଲିବା ଭଳି ଗୁଣ ହିଁ ଜୀବନରେ ଅସଫଳତା ଦେଇଥାଏ। ଶାରୀରିକ ଆଉ ମାନସିକ ସ୍ତରରେ ପୂର୍ଣ୍ଣ ସୁସ୍ଥ ଥାଇ ମଧ୍ୟ ଅନେକ ଏହି କାରଣରୁ ହିଁ ଜୀବନରେ ସଫଳତାର ସ୍ୱାଦ ପାଇପାରନ୍ତିନି। ଜୀବନରେ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ନିଜ ସାମର୍ଥ୍ୟକୁ ପ୍ରତିପାଦନ କରନ୍ତୁ। ସଫଳତାକୁ ଆପଣ ନୁହେଁ, ଆପଣଙ୍କୁ ସଫଳତା ଅନୁସରଣ କରିବ। ଜୀବନ ଅନେକ କିଛି ପାଇବାର ଇଚ୍ଛା ଏବଂ କିଛି ବି ହରାଇବାର ଭୟ ହିଁ ପ୍ରକୃତ ଦୁଃଖର କାରଣ ହେଇଥାଏ। ଜୀବନ ସାରା ମଣିଷ କେବଳ ସ୍ୱାର୍ଥ ହାସଲର ଲକ୍ଷ୍ୟରେ ଏତେ ବ୍ୟାକୁଳ ଯେ ମୁଁ ଆଉ ମୋର, ତୁ ଆଉ ତୋର, ଏଇ ଚିନ୍ତାଧାରାର ଜାଲ ବୁଣି ନିଜେ ହିଁ ତାରି ଭିତରେ ଛନ୍ଦି ହେଇ କେବଳ ଅନୁଚିତ କର୍ମ ହିଁ କରିଚାଲିଛି। ଭବିଷ୍ୟତର ଭୟକୁ ଚିନ୍ତା କରି ନିଜର ବର୍ତ୍ତମାନ ହିଁ ବିଗାଡ଼ି ଚାଲିଛି। ଜୀବନରେ ଉଚିତ ମାର୍ଗରେ ନ ଚାଲିଲେ, ଉଚିତ କର୍ମ ନ କଲେ, କେବଳ ସ୍ୱାର୍ଥର ମାର୍ଗ ଅନୁସରଣ କଲେ ଦୁଃଖ ଛଡ଼ା ଆଉ କିଛି ବି ମିଳିବନି। ତେଣୁ ଜୀବନରେ ପ୍ରକୃତ ସୁଖ ପାଇବାକୁ ହେଲେ ନିଜକୁ, ନିଜ ଚିନ୍ତାଧାରାକୁ ଆଉ ନିଜ କର୍ମକୁ ସୁଧାରିବାକୁ ପଡ଼ିବ। ଲୋଭ, ମୋହ, ସ୍ୱାର୍ଥରୁ ନିଜକୁ ମୁକ୍ତ ନ କଲେ ପ୍ରକୃତ ସୁଖର କଳ୍ପନା କରିବା କେବେ ବି ସମ୍ଭବ ନୁହଁ। ଜୀବନରେ ପ୍ରକୃତ ସୁଖ ତ ସତ୍କର୍ମ, ସତ୍ପଥ ଆଉ ତ୍ୟାଗରେ ହିଁ ମିଳିଥାଏ। ନିଜ ସାମର୍ଥ୍ୟ ଆଉ ପରିଶ୍ରମରେ ଜୀବନରେ ଯାହା ବି କିଛି ହାସଲ କରୁଛନ୍ତି, ତାକୁ ଈଶ୍ୱରଙ୍କ କୃପା ଭାବି ମନରେ ସନ୍ତୋଷ ରଖନ୍ତୁ। ପ୍ରକୃତ ସୁଖକୁ ଅନୁଭବ କରିପାରିବେ। କ୍ରୋଧ, ଲୋଭ, ମୋହ ଏସବୁ ଜୀବନରେ ବେଶୀ ଦୁଃଖ ଦିଅନ୍ତି। ଏଥିରୁ ନିଜକୁ ଦୂରେଇ ରଖନ୍ତୁ। ଅନ୍ୟର ହିତ ଏବଂ ତ୍ୟାଗର ଭାବନା ରଖନ୍ତୁ। କେବେ କୌଣସି ଅନ୍ଧ ଲୋକକୁ ରାସ୍ତା ପାର କରେଇ, କେବେ କୌଣସି ଶୋଷିଲା ଲୋକକୁ ପାଣି ପିଏଇ, କେବେ କୌଣସି ଭୋକିଲା ଲୋକକୁ ଖାଦ୍ୟ ଖୁଆଇ ଦେଖନ୍ତୁ, ଅନେକ ଶାନ୍ତି ଅନୁଭବ କରିବେ। ଲୋକଙ୍କ ସହିତ ମିଠା କଥା ଆଉ ଭଲ ବ୍ୟବହାର କରି ଦେଖନ୍ତୁ, ଅନେକ ଖୁସି ପାଇବେ। ବିଶ୍ୱାସ କରିବା ଶିଖନ୍ତୁ। ମନରେ ବିଶ୍ୱାସ ରଖନ୍ତୁ ଯେ ଈଶ୍ୱର ହିଁ ସମଗ୍ର ସୃଷ୍ଟିର ରଚୟିତା ଏବଂ ଆମେ ସମସ୍ତେ ତାଙ୍କରି ସନ୍ତାନ। ମନରୁ ଅହଂ ଦୂର କରନ୍ତୁ, କାରଣ ପ୍ରେମ ଓ ମଧୁର ବ୍ୟବହାରରେ ମଣିଷ କ'ଣ, ଜୀବଜନ୍ତୁ, ପଶୁପକ୍ଷୀ ବି ନିଜର ହେଇଯାଆନ୍ତି। ଜୀବନରେ କର୍ମ ଯେତିକି ମହତ୍ତ୍ୱ ରଖେ, କର୍ମର ଫଳ ତାଠୁ ଅଧିକ ମହତ୍ତ୍ୱ ରଖେ। କର୍ମର ଗୋଟେ ସିଦ୍ଧାନ୍ତ ଯେ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ସେଇଥିପାଇଁ ତ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ନିଜର ବିଚାର ଉପରେ ନିୟନ୍ତ୍ରଣ ରଖ, ନହେଲେ ତାହା ତୁମ କର୍ମ ହେଇଯିବ। ନିଜ କର୍ମ ଉପରେ ନିୟନ୍ତ୍ରଣ ରଖ, ନହେଲେ ତାହା ତୁମ ଭାଗ୍ୟ ହେଇଯିବ। ଆଉ କର୍ମ ହିଁ ମଣିଷର ଭାଗ୍ୟ ଆଉ ଜୀବନର ନିର୍ମାଣ କରିଥାଏ। କର୍ମ ହିଁ ଜୀବନରେ ଉତ୍ଥାନ ଆଉ ପତନର କାରଣ ହେଇଥାଏ। ତେଣୁ ଜୀବନରେ ଭଲ ଆଉ ସତ୍କର୍ମ କରନ୍ତୁ, କାରଣ ଭଲ କର୍ମ ଜୀବନରେ ଗୋଟେ ଶକ୍ତିଶାଳୀ ଅସ୍ତ୍ର ହେଇଥାଏ, ଯାହା ଆପଣଙ୍କୁ ସକାରାତ୍ମକ ଉର୍ଜା ଆଡ଼କୁ ଆକର୍ଷିତ କରିଥାଏ, ଜୀବନକୁ ସୁନ୍ଦର ଆଉ ଭବିଷ୍ୟତକୁ ସୁଦୃଢ଼ କରିଥାଏ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ ଭାଗ୍ୟବାଦୀ ଆଉ ଦ୍ୱିତୀୟ କର୍ମବାଦୀ। ଭାଗ୍ୟରେ ବିଶ୍ୱାସ ରଖୁଥିବା ଲୋକ ଏ କଥାକୁ ବୁଝିଥାନ୍ତି ଯେ ଜୀବନରେ ସବୁକିଛି ଭାଗ୍ୟ ନିର୍ଦ୍ଧାରିତ, ତେଣୁ ପୁରୁଷାର୍ଥରେ ବି କିଛି ବଦଳା ଯାଇପାରିବନି। ହେଲେ କର୍ମରେ ବିଶ୍ୱାସ ରଖୁଥିବା ଲୋକ ଏକଥା କହିଥାନ୍ତି ଯେ ଭାଗ୍ୟ କିଛି ବି ନୁହଁ, କର୍ମରେ ହିଁ ଭାଗ୍ୟକୁ ଗଢ଼ି ହେବ। ଭାଗ୍ୟ ଉପରେ ଯେତେ ଭରସା କରିବେ, ସେ ଆପଣଙ୍କୁ ସେତେ ନିରାଶ କରିବ। କର୍ମ ଉପରେ ଯେତେ ବିଶ୍ୱାସ ରଖିବେ, ସେ ଆପଣଙ୍କୁ ଆଶାଠାରୁ ଅଧିକ ଦେବ।
ତେଣୁ ଭାଗ୍ୟର ଆଶା ନ ରଖି ଭଲ କର୍ମରେ ବିଶ୍ୱାସ ରଖନ୍ତୁ। ମନରେ ସତ୍ ଚିନ୍ତାଧାରା ରଖନ୍ତୁ, କାରଣ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ କର୍ମ ଆଉ ଆପଣଙ୍କ କର୍ମ ହିଁ ଆପଣଙ୍କ ଭାଗ୍ୟ ହୋଇଥାଏ। କର୍ମ ହିଁ ସେଇ ଆଇନା ଯାହା ଆମର ଅସଲି ଚେହେରା ଦେଖାଇଥାଏ। କାରଣ କେହି ବି ନିଜ ସୁନ୍ଦରତାରେ ନୁହଁ, ନିଜ ଭଲ କର୍ମରେ ବଡ଼ ହୋଇଥାଏ। ଜୀବନରେ ଏଇଭଳି କାମ କରନ୍ତୁ ଯାହା ଅନ୍ୟମାନଙ୍କ କାମରେ ଆସିପାରିବ। ଏବେ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ସେସବୁ ଆପଣଙ୍କ ଅତୀତ କର୍ମର ପରିଣାମ। ତେଣୁ ବର୍ତ୍ତମାନର ଭଲ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ଭବିଷ୍ୟତ ସୁନ୍ଦର ହେବ। ଜୀବନରେ ସଫଳ ହେବା ପାଇଁ ପରିଣାମରେ ନୁହଁ, କର୍ମରେ ଅଧିକ ଚିନ୍ତା କରନ୍ତୁ। ଭଗବାନ ମଧ୍ୟ ତାରି ସାଥ ଦିଅନ୍ତି ଯିଏ କର୍ମକୁ ଶ୍ରେଷ୍ଠ ଭାବେ। ତେଣୁ ଆସନ୍ତାକାଲି ପାଇଁ ସବୁଠୁ ଭଲ ପ୍ରସ୍ତୁତି ହେଲା ଆଜିର କର୍ମକୁ ଠିକ୍ କରନ୍ତୁ। ଶେଷରେ ଏତିକି କହିବି, କର୍ମ ହିଁ ଆମର ପରିଚୟ। ଶରୀର ତ ନଶ୍ୱର। ଯେଉଁଭଳି ଦୁନିଆକୁ ଆସିଛେ, ଠିକ୍ ଏଇଭଳି ଦିନେ ନା ଦିନେ ଦୁନିଆରୁ ତ ଯିବାକୁ ପଡ଼ିବ। ରହିବ ତ କେବଳ ଆମ କର୍ମ। ସେ ପ୍ରଭୁ ଶ୍ରୀରାମ ହୁଅନ୍ତୁ କି ରାବଣ, ନିଜ ନିଜ କର୍ମ ପାଇଁ ମନେ ପଡ଼ନ୍ତି। ଯେଉଁଠି ଶ୍ରୀରାମଙ୍କର ପୂଜା ହୁଏ, ସେଠି ରାବଣକୁ ପୋଡ଼ାଯାଏ। ଏଇଟା ହିଁ ତ କର୍ମର ପରିଣାମ। ତେଣୁ ଜୀବନରେ ଭଲ କର୍ମ କରନ୍ତୁ, କାରଣ ଏ ଦୁନିଆରେ ଚାଲିଗଲା ପରେ ବି ଆମ କର୍ମ ହିଁ ଆମ ନାଁ ଆଉ ପରିଚୟ ସବୁଦିନ ପାଇଁ ଏ ଦୁନିଆରେ ବଞ୍ଚେଇ ରଖିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଆସିବେ ଆଉ ଏକ ଭିଡ଼ିଓରେ ଆପଣଙ୍କ ଜୀବନରେ ଖୁସି ଆଉ ସକାରାତ୍ମକତା ଭରିବା ପାଇଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।